ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜରେ ଅଘଟଣ। ବାରହା ଆକ୍ରମଣରେ ବନ କର୍ମଚାରୀ ଗୁରୁତର ହୋଇଛନ୍ତି। ଗୁରୁତର ବନ କର୍ମଚାରୀ ହେଉଛନ୍ତି ଆଶୁତୋଷ ହୋତା। ଆଜି ସକାଳେ ବାରହାଟି କେନାଲରେ ଫସି ଯାଇଥିବାରୁ ତାକୁ ଉଦ୍ଧାର କରିବାକୁ ଯାଇଥିଲେ ଆଶୁତୋଷ। ହେଲେ ଏହି ସମୟରେ ବାରହା ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ଗୋଡ଼ରେ କ୍ଷତ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଲୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବାରହା ଯେତେବେଳେ ଫସି ଯାଇଥିଲା, ସେ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, କିନ୍ତୁ ଯେହେତୁ ବାରହାଟି ତାଙ୍କୁ ଆକ୍ରମଣ କରିଥିଲା, ଫଳରେ କ୍ଷତ ସୃଷ୍ଟି ହୋଇଛି। ଆଶୁତୋଷ ଯିଏ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ଉଲୁଣ୍ଡା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା, ସୋନପୁର ରିପୋର୍ଟର ମନୋଜ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ମନୋଜ, ଯାହା କୁହାଯାଉଛି ବାରହାଟି ଫସି ରହିଥିଲା, ଯେତେବେଳେ ଆଶୁତୋଷ ଯାଇଥିଲେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଅଭାବନୀୟ ଚିତ୍ର ଆସିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ଗାୟତ୍ରୀ, ଆଜି ସକାଳୁ ଏ ଅଭାବନୀୟ ଚିତ୍ର ଆସିଛି। ଗୋଟେ ବାରହା ସେଇ ଉଲୁଣ୍ଡା ରେଞ୍ଜ ଅଣ୍ଡରରେ ଥିବା କେନାଲ ଭିତରେ ପଶି ଯାଇଥିଲା, ଯାହାକୁ ଆଶୁତୋଷ ହୋତା ଫରେଷ୍ଟ ଗାର୍ଡ ନିଜେ ଯାଇ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଉଦ୍ଧାର କରିବାକୁ ଚେଷ୍ଟା କରିବା ସମୟରେ ବାରହାଟି ତାଙ୍କୁ ଆକ୍ରମଣ କରିଥିଲା ଏବଂ ତାଙ୍କ ଗୁରୁତର ଆଘାତ ଲାଗିଛି। ଫଳରେ ଉଲୁଣ୍ଡା ଚିକିତ୍ସାଳୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାରମ୍ଭିକ ଚିକିତ୍ସା ପରେ ତାଙ୍କୁ ଏବେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଆମ ପାଖରେ ଯାହା ସୂଚନା ଅଛି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ମନୋଜ। ଥିଲେ ଯାହା ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ବାରହାଟି କିଭଳି ଭାବେ ଫସି ରହିଥିଲା। ଯେତେବେଳେ ବନ କର୍ମଚାରୀ ଆଶୁତୋଷ ଯାଇଥିଲେ ତାକୁ ଉଦ୍ଧାର କରିବା ପାଇଁ, ସେହି ସମୟରେ ବାରହାଟି ହଠାତ୍ ଉଗ୍ର ହୋଇଯାଇଥିଲା, ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ତାଙ୍କ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।